ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅରଖକୁଦା ଠାରେ ଏପିଏଲ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବିପିନ ଟିମ୍ ଚାମ୍ପିୟନ ହୋଇଥିଲା ଓ ବିନାୟକ ଟିମ୍ ରନର୍ସ ଅପ୍। ମ୍ୟାଚ୍ ପରିଚାଳନା କରୁଥିଲେ ପ୍ରଦୀପ୍ତ କୁମାର ବେହେରା। ମୁଖ୍ୟ ଅତିଥି ଭାବେ ବିଜେପିର ଯୁବନେତା ସୌମ୍ୟରଞ୍ଜନ ଲେଙ୍କା, ମଳୟ ଜେନା, ସରପଞ୍ଚ ସୁମିତ୍ର ବେହେରା, ସମାଜସେବୀ ଉମାକାନ୍ତ ମହାନ୍ତି ଓ ମାନବାଧିକାର ସୁରକ୍ଷା ସଂଘର ସମ୍ପାଦକ ବିକାଶ ସେଠୀ, ସନ୍ତୋଷ ପ୍ରଧାନ, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅରଖକୁଦା ଠାରେ ଏପିଏଲ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବିପିନ ଟିମ୍ ଚାମ୍ପିୟନ ହୋଇଥିଲା ଓ ବିନାୟକ ଟିମ୍ ରନର୍ସ ଅପ୍। ମ୍ୟାଚ୍ ପରିଚାଳନା କରୁଥିଲେ ପ୍ରଦୀପ୍ତ କୁମାର ବେହେରା। ମୁଖ୍ୟ ଅତିଥି ଭାବେ ବିଜେପିର ଯୁବନେତା ସୌମ୍ୟରଞ୍ଜନ ଲେଙ୍କା, ମଳୟ ଜେନା, ସରପଞ୍ଚ ସୁମିତ୍ର ବେହେରା, ସମାଜସେବୀ ଉମାକାନ୍ତ ମହାନ୍ତି ଓ ମାନବାଧିକାର ସୁରକ୍ଷା ସଂଘର ସମ୍ପାଦକ ବିକାଶ ସେଠୀ, ସନ୍ତୋଷ ପ୍ରଧାନ, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରୁ ବିକାଶ ସେଠୀଙ୍କ ରିପୋର୍ଟ, newsonodia.in।